You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ଜବରଦଖଲ ଉଚ୍ଛେଦ ଦାବିରେ ଗ୍ରାମବାସୀଙ୍କ ତହସିଲ ଘେରାଉ। ସୋନପୁର ଜିଲ୍ଲା ତରଭା ବ୍ଲକର ନୂଆଗାଁ ଅଞ୍ଚଳରେ ଗୋଚର ଜମିକୁ ଜବରଦଖଲ କରିଛନ୍ତି କିଛି ଅସାଧୁ ଧନୀ ଲୋକ। ଗ୍ରାମର ଗାଈଗୋରୁମାନଙ୍କ ଚରିବାରେ ହେଉଛି ଅସୁବିଧା। ଗ୍ରାମବାସୀ ତହସିଲଦାରଙ୍କୁ ଅନେକ ଥର ଏଥିରେ ହସ୍ତକ୍ଷେପ ପାଇଁ କହି ନିରାଶ। ଗୋଚର ଜମିକୁ ଜବରଦଖଲ ମୁକ୍ତ ନ କଲେ ଗ୍ରାମବାସୀ ତହସିଲ ଅଫିସ ଘେରାଉ କରିବେ ବୋଲି ଦେଲେ ଚେତାବନୀ। ଆସିବା ଦ୍ୱିତୀୟ ଖବରକୁ। ଓକିଲାତିରୁ ସଫଳ ଉଦ୍ୟାନ କୃଷକ ଶରତ। ସୋନପୁର ଜିଲ୍ଲା ମୟୂରଡାନ ପଞ୍ଚାୟତର କଇଁଫୁଲ ଗାଁରେ 60 ଏକର ଜମିରେ ଉଦ୍ୟାନ କୃଷି କରୁଛନ୍ତି ଶରତ କୁମାର ମିଶ୍ର। ଆମ୍ବ, ପଣସ, ଆତ, କଦଳୀ, ନଡ଼ିଆ ଆଦି ଫଳ ସହିତ ନାନା ପ୍ରକାର ଫୁଲ ଚାଷ କରୁଛନ୍ତି। ଅନେକ ଲୋକଙ୍କୁ ମଧ୍ୟ ସେ ଏଥିରେ କର୍ମ ନିଯୁକ୍ତି ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ତଥା ରାଜ୍ୟ ବାହାରୁ ଲୋକେ ତାଙ୍କ ନିକଟକୁ ଚାରା ନେବା ପାଇଁ ଆସନ୍ତି। ଉଚ୍ଚଶିକ୍ଷିତ ହେବା ପରେ ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭର ହେବାରେ ଅନ୍ୟଙ୍କୁ ମଧ୍ୟ ନିଯୁକ୍ତି ଦେଇପାରିଛନ୍ତି। ଆସିବା ତୃତୀୟ ଖବରକୁ। ମୁକ୍ତିଧାମର ଉନ୍ନତି ସମ୍ପୂର୍ଣ୍ଣକରଣ କେବେ? ଟିଟଲାଗଡ଼ ସହର ମୁକ୍ତିଧାମର ଉନ୍ନତିକରଣ ପାଇଁ ବହୁଦିନରୁ ଆରମ୍ଭ ହେଲାଣି କାମ। ଏହାର କାମ ସମ୍ପୂର୍ଣ୍ଣ ହେଲେ ଦାହ ସଂସ୍କାର ପାଇଁ ଆସୁଥିବା ପରିଜନଙ୍କୁ ଆଉ ବେଶୀ ହଇରାଣ ହେବାକୁ ପଡ଼ିବନି। ଚଳିତ ବର୍ଷ ଶେଷ ସୁଦ୍ଧା କାମ ସମ୍ପୂର୍ଣ୍ଣ ହେବ ବୋଲି ସ୍ଥାନୀୟ ପ୍ରଶାସନ ପୁଣି ଦେଇଛି ପ୍ରତିଶ୍ରୁତି। ନଜର ପକାଇବା ଚତୁର୍ଥ ଖବର ଉପରେ। ଟିଟଲାଗଡ଼ରେ ବାହାରିଲା କରୋନା ସଚେତନତା ରଥ। କରୋନା ସଂକ୍ରମଣ ଜନିତ ସଚେତନତା ପାଇଁ ବିଜେଡି ତରଫରୁ ଜନସଚେତନତା ରଥ ଆଜି ଟିଟଲାଗଡ଼ରୁ ବାହାରିଛି। ସ୍ଥାନୀୟ ବିଧାୟିକା ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ଏହି ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଟିଟଲାଗଡ଼ ସମେତ ସଇଁତଳା, ଗୁଡ଼ଭେଲା ପ୍ରଭୃତି ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରିବ। ଆସିବା ପରବର୍ତ୍ତୀ ଖବରକୁ। ଡ୍ରେନ୍ରୁ ଉଦ୍ଧାର ଶିଶୁକନ୍ୟାକୁ ଆପଣେଇଲେ ବାଙ୍ଗାଲୋର ଦମ୍ପତି। ଗତ 7 ମାସ ତଳେ ଆୟୁର୍ବେଦିକ କଲେଜ ପଛପଟ ନାଳରୁ ଉଦ୍ଧାର ହୋଇଥିଲା ଶିଶୁ। ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା ଶିଶୁଟିକୁ। ଗତକାଲି ବାଙ୍ଗାଲୋରର ଜଣେ ଦମ୍ପତି ଆସି ବିଧିବଦ୍ଧ ଭାବେ ଶିଶୁକନ୍ୟାଟିକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଚଳ ହୋଇ ପଡ଼ିଛି ନଳକୂପ, ବାଟୋଇ ପାଣି ପାଇଁ ହନ୍ତସନ୍ତ। ପୁଇନ୍ତଲା ବ୍ଲକ ବନ୍ଧପଡ଼ାରୁ ଖଲିଆପାଲିକୁ ଯାଇଥିବା ରାସ୍ତାର ମଙ୍ଗଳାପାଲି ଛକରେ ପଡ଼ି ରହିଛି ଅଚଳ ନଳକୂପ। ରାସ୍ତାରେ ଯାଆସ କରୁଥିବା ଲୋକେ ପାଣି ପାଇଁ ହଇରାଣ। ନଳକୂପର ମରାମତି ପାଇଁ ପ୍ରଶାସନକୁ ଅଞ୍ଚଳବାସୀଙ୍କ ଦାବି। ଦେଖିବା ଆଜିର ଶେଷ ଖବର। କାର ବାଇକ୍ ଧକ୍କା, ଜଣେ ଗୁରୁତର ଆହତ। ଗତକାଲି ରାତି ବଲାଙ୍ଗୀର ଲାଲଟିକରାଠାରେ ଏକ କାର ଓ ବାଇକ୍ ମଧ୍ୟରେ ଧକ୍କା ହେବାରୁ ତିନି ଜଣ ଗୁରୁତର ଆହତ ହୋଇଥିଲେ। ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।